ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ 49 ଯୋଡ଼ିଙ୍କ ସାମୂହିକ ବାହାଘର ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ସମ୍ପନ୍ନ। ରାଜ୍ୟ ସରକାରଙ୍କର ଯୁଗାନ୍ତକାରୀ ଆର୍ଥିକ ଅନଗ୍ରସର ପରିବାରର ଝିଅମାନଙ୍କ ବାହାଘର ପାଇଁ ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନାରେ ଜିଲ୍ଲା ପ୍ରଶାସନ ଏବଂ ପିପୁଲ୍ସ ଫୋରମ୍ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଖୋର୍ଦ୍ଧାର ଆରାଧ୍ୟ ଦେବୀପୀଠ ମା ବରୁଣେଇ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ଉତ୍ସବ ଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜଙ୍କ ପୌରୋହିତ୍ୟରେ ଖୋର୍ଦ୍ଧା ଜିଲ୍ଲାର 49 ଗୋଟି ଯୋଡ଼ିକୁ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସମ୍ପୂର୍ଣ୍ଣ ବୈଦିକ ରୀତିନୀତିରେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଖୋର୍ଦ୍ଧା ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଜଗଦେବ ଯୋଗଦେଇ 49 ଯୋଡ଼ି ବରକନ୍ୟାଙ୍କୁ ରୂପାର ମଙ୍ଗଳସୂତ୍ର ଏବଂ ଗୋଡ଼ର ଝୁଣ୍ଟିଆ ବଣ୍ଟନ କରି ଆଶୀର୍ବାଦ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ବେଗୁନିଆ ପ୍ରଦୀପ କୁମାର ସାହୁ, ମାନ୍ୟବର ବିଧାୟକ ଭୁବନେଶ୍ୱର ମଧ୍ୟ ଅନନ୍ତ ନାରାୟଣ ଜେନା, ଜିଲ୍ଲା ପରିଷଦ ସଭାପତି ରୂପଶ୍ରୀ ରାଣୀ ଗୁମାନ ସିଂ, ଖୋର୍ଦ୍ଧା ପୌର ପରିଷଦ ଅଧ୍ୟକ୍ଷା କନକ ଲକ୍ଷ୍ମୀ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ଶ୍ରୀ ପ୍ରତାପ ଚନ୍ଦ୍ର ବେଉରା, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଶ୍ରୀ ଜ୍ୟୋତିଶଙ୍କର ସାହୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅନାଦି ଚରଣ ସେଠୀ, ଅବକାରୀ ଅଧୀକ୍ଷକ ଖୋର୍ଦ୍ଧା ସୁମିତ୍ରା ତ୍ରିପାଠୀ, ସଦର ବିଡିଓ ସିଦ୍ଧାର୍ଥ ପଟ୍ଟନାୟକ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରଦୀପ ଚନ୍ଦ୍ର ବେଉରାଙ୍କ ତତ୍ତ୍ୱାବଧାନରେ ଏବଂ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ କୁସୁମ କୁମାରୀ ପ୍ରହରାଜ ଓ କାର୍ଯ୍ୟକାରୀ ସଂସ୍ଥା ପିପୁଲ୍ସ ଫୋରମ୍ ସଭାପତି ସମ୍ପାଦକ ମିଳିତ ପରିଚାଳନାରେ ସମସ୍ତ କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହ ସମାପିତ ହୋଇଥିଲା। ଏଥିନିମନ୍ତେ 49 ଗୋଟି ବରକନ୍ୟା ଯୋଡ଼ି ବିବାହଘର ନିମନ୍ତେ 49 ଗୋଟି ବେଦୀ ସହ 49 ଜଣ ବ୍ରାହ୍ମଣଙ୍କୁ ନିୟୋଜିତ କରାଯାଇଥିଲା। 49 ଜଣ କନ୍ୟାଙ୍କୁ ବନାରସୀ ପାଟ ଓଢ଼ଣୀ ଏବଂ 49 ଜଣ ବରଙ୍କୁ ସେରୱାନୀ, ଜୋତା, ମୁକୁଟ, ମଙ୍ଗଳସୂତ୍ର, ଗୋଡ଼ର ଝୁଣ୍ଟିଆ, ବୈଦିକ ରୀତିନୀତି ତେଲିଙ୍ଗି ବାଜା, ଶଙ୍ଖ, 1700 ଲୋକଙ୍କ ନିମନ୍ତେ ମଧ୍ୟାହ୍ନ ଭୋଜନ, ସକାଳ ଜଳଖିଆ, ସମସ୍ତ ଅତିଥିଙ୍କୁ ଉତ୍ତରୀୟ ଓ ଖୋର୍ଦ୍ଧା ପାଇକ ପଗଡ଼ି ପିପୁଲ୍ସ ଫୋରମ୍ ତରଫରୁ ଯୋଗାଇ ଦିଆଯାଇଥିଲା। ଏହି ସମୂହ ବିବାହ ଉତ୍ସବରେ ବିବାହ ପରେ 49 ଯୋଡ଼ି ଦମ୍ପତିଙ୍କୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ବେଉରା ବିବାହ ରେଜିଷ୍ଟ୍ରି ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହି ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନାରେ ଆଜିଠାରୁ 7 ଦିନ ମଧ୍ୟରେ ସିଧାସଳଖ କନ୍ୟାର ବ୍ୟାଙ୍କ ଆକାଉଣ୍ଟକୁ 45,000 ଟଙ୍କା ଡିବିଟି ମାଧ୍ୟମରେ ପଇଠ କରାଯିବ। ଆଜିର ଏହି ବିବାହ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରୁ ରାଜ୍ୟ ଭାଜପା କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ନିକୁଞ୍ଜ ପଟ୍ଟନାୟକ, ସାଂସଦଙ୍କ ପ୍ରତିନିଧି ଦିଲ୍ଲୀପ ହୋତା, ବେସାମରିକ ଜିଲ୍ଲା ଯୋଗାଣ ଅଧିକାରୀ ଜ୍ଞାନେନ୍ଦ୍ର ମିଶ୍ର, ଅଗ୍ରଣୀ ବ୍ୟାଙ୍କ ପରିଚାଳକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମଣ କୁମାର ବେହେରା, ଡେପୁଟି କଲେକ୍ଟର ସୌମ୍ୟା ସାଗରିକା ସ୍ୱାଇଁ, ରଞ୍ଜନ କୁମାର ଜେନା, ସାରା ମଲ୍ଲିକ, ସୁଇଟି ସୋରେନ, ନିଜାରତ ଅଧିକାରୀ ରିଷଭ ତ୍ରିପାଠୀ, ଜିଲ୍ଲା ସମାଜ କାର୍ଯ୍ୟାଳୟ ପ୍ରୋଗ୍ରାମ ଅଫିସର ସୌଦାମିନୀ ଦାସ, ସମସ୍ତ ସିଡିପିଓ, ଅଙ୍ଗନବାଡି ସୁପରଭାଇଜର, ଅଙ୍ଗନବାଡି କର୍ମୀ, ବରୁଣେଇ ମନ୍ଦିର ପୂଜକମାନେ, ଗଣମାଧ୍ୟମ ପ୍ରତିନିଧି ବୃନ୍ଦ ଯୋଗ ଦେଇଥିଲେ। ଶେଷରେ ବିବାହିତା ଦମ୍ପତିମାନେ ଗୁରୁଜନମାନଙ୍କ ଆଶୀର୍ବାଦ ସହ ମା ବରୁଣେଇ କରୁଣେଇଙ୍କ ଆଶୀର୍ବାଦ ନେଇଥିଲେ। ଏଠାରେ ପ୍ରକାଶ ଥାଉ କି ଓଡ଼ିଶା ସରକାରଙ୍କ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ହେଉଛି ଆର୍ଥିକ ଅନଗ୍ରସର ପରିବାରର ଝିଅମାନଙ୍କ ବିବାହ ପାଇଁ ଏକ ସହାୟକ ଯୋଜନା। ଏହି ଯୋଜନା ଅଧୀନରେ ହିତାଧିକାରୀଙ୍କୁ ମୋଟ 60,000 ଟଙ୍କା ସହାୟତା ଦିଆଯାଇଥାଏ। 45,000 ଟଙ୍କା ଡିବିଟି ମାଧ୍ୟମରେ ପଇଠ କରାଯିବା ସହ 10,000 ତାଙ୍କ ବିବାହ ଉପହାର ଯଥା ଶାଢ଼ୀ, ଚୁଡ଼ି, ପାଉଁଜି ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ପାଇଁ ବ୍ୟୟ କରାଯାଏ ଏବଂ 5,000 ଟଙ୍କା ବିବାହ ମଣ୍ଡପ ସାଜସଜ୍ଜା, ଖାଦ୍ୟପେୟ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ପାଇଁ ବ୍ୟବହୃତ ହୁଏ। ଏହି ଯୋଜନାରେ ହିତାଧିକାରୀ ହେବାକୁ ହେଲେ କନ୍ୟାର ବୟସ 18ରୁ 35 ବର୍ଷ ଓ ବରର ବୟସ 21ରୁ 35 ବର୍ଷ ହେବା ଆବଶ୍ୟକ। ଉଭୟ ବରକନ୍ୟା ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବେ। ଗୋଟିଏ ପରିବାରରୁ କେବଳ ଜଣେ ଝିଅ ଏହି ଯୋଜନାରେ ଲାଭ ପାଇପାରିବେ। ବିଧବା ବିବାହ କରୁଥିବା ମହିଳା, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଦିବ୍ୟାଙ୍ଗମାନଙ୍କୁ ପ୍ରାଥମିକତା ଦିଆଯାଏ।
ୟାକୁ ନେଇ ସାର୍ କ'ଣ କହିବେ?
ଯେମିତିକି ଏଇଟା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅନୁସାରେ ଆମର ଖୋର୍ଦ୍ଧା ଜିଲ୍ଲାରେ।
ପ୍ରଥମ ଥର ପାଇଁ ଏଇଟା ଅନୁଷ୍ଠିତ ହେଉଛି ବରୁଣେଇ ପାହାଡ଼ ପାଖରେ, ଯେଉଁଥିରେ 49 ଜଣ ଦମ୍ପତି ଏଥିରେ ବିବାହ କାର୍ଯ୍ୟ ତାଙ୍କର ସୁରୁଖୁରୁରେ ସମ୍ପନ୍ନ ହେଉଛି। ଆମର ପାର୍ଟନର NGO people's forum, ସେମାନେ ପାର୍ଟନରସିପ୍ରେ ଅର୍ଗାନାଇଜ୍ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଆକାଉଣ୍ଟକୁ ବି 45,000 ଟଙ୍କା ସରକାରଙ୍କ ତରଫରୁ ଯିବ। ତେଣୁ ଆମେ ଆଶା କରୁ ସବୁ ଦମ୍ପତିଙ୍କୁ ଆମେ ଶୁଭକାମନା ଜଣାଉଛୁ ଏବଂ ଆଗାମୀ ଦିନରେ ମଧ୍ୟ ଆମେ ସିଲେକ୍ସନ୍ ପ୍ରୋସେସ୍ ଆମର ରହିବ, ଯେଉଁମାନେ ଏଲିଜିବଲ୍ ଥିବେ ତାକୁ ପରବର୍ତ୍ତୀ ଡେଟ୍ରେ କରିକି ମଧ୍ୟ ଆମେ ତାଙ୍କୁ ସେଥିରେ ଇନକ୍ଲୁଡ଼ କରିବୁ।
ଆଜି ରାଜ୍ୟ ସରକାରଙ୍କର ଏକ ନୂଆ ପଦକ୍ଷେପ, ଯେଉଁକି ମୁଖ୍ୟମନ୍ତ୍ରୀ କନ୍ୟା ଯୋଜନା, ଯେଉଁଥିରେ ଆଜି ରାଜ୍ୟରେ ପ୍ରାୟତଃ 1000ରୁ ଉର୍ଦ୍ଧ୍ୱ କନ୍ୟାଙ୍କୁ ବିବାହ କରାଯାଇଛି। ସେହିଭଳି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ପିପୁଲ୍ସ ଫୋରମ୍ ମିଳିତ ସହଯୋଗରେ ଆଜି ଜିଲ୍ଲା ତରଫରୁ 50 ଜଣ ଯୁବକ ଯୁବତୀଙ୍କୁ ବିବାହ କରାଯାଇଛି। ସେଥିପାଇଁ ମୁଁ ବହୁତ ଆନନ୍ଦିତ। ଆମେ ପିପୁଲ୍ସ ଫୋରମକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଜିଲ୍ଲା ପ୍ରଶାସନକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ, ଏଇଭଳି ସୁଯୋଗ ଆମକୁ ଦେଇଥିବାରୁ, ସାହାଯ୍ୟର ସହଯୋଗ ଆମକୁ ଦେଇଥିବାରୁ ଆମେ ଧନ୍ୟବାଦ ଜଣାଉଛୁ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।